ନିୟମ ରହିଛି ଯେ ନୋବେଲ ପୁରସ୍କାର ବିଜେତାମାନେ ସେମାନଙ୍କ ପୁରସ୍କାର ଆଉ କାହାକୁ ହସ୍ତାନ୍ତର କରିପାରିବେ ନାହିଁ। ଏହା ମଧ୍ୟ ନିୟମ ରହିଛି ଯେ ନୋବେଲ ପୁରସ୍କାର ଜଣକୁ ଦିଆଗଲେ ତାହା କୌଣସି ପରିସ୍ଥିତିରେ ବି ପ୍ରତ୍ୟାହାର କରିହେବ ନାହିଁ। କିନ୍ତୁ ଏଥର ନୋବେଲ ଶାନ୍ତି ପୁରସ୍କାର ବିଜୟିନୀ ଭେନେଜୁଏଲାର ବିରୋଧୀ ନେତ୍ରୀ ମାରିଆ କୋରିନା ମାଚାଡୋ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ପ୍ରଦାନ କରିଛନ୍ତି। ହ୍ୱାଇଟ୍ ହାଉସ୍ରେ ମାଚାଡୋ ଟ୍ରମ୍ପଙ୍କୁ ଭେଟି ନିଜେ ପାଇଥିବା ନୋବେଲ ଶାନ୍ତି ପୁରସ୍କାର ପଦକ ତାଙ୍କୁ ହସ୍ତାନ୍ତର କରିଥିଲେ। ନୋବେଲ ପୁରସ୍କାର ଇତିହାସରେ ପ୍ରଥମ ଥର ପାଇଁ ଜଣେ ବିଜେତା ସ୍ୱେଚ୍ଛାକୃତ ଭାବେ ଅନ୍ୟ ଜଣଙ୍କୁ ନିଜ ପୁରସ୍କାର ହସ୍ତାନ୍ତର କରିଛନ୍ତି। ଡୋନାଲ୍ଡ ଟ୍ରମ୍ପ ମଧ୍ୟ ବେଶ୍ ଆନନ୍ଦ ସହକାରେ ମାଚାଡୋଙ୍କଠାରୁ ନୋବେଲ ଶାନ୍ତି ପଦକ ଗ୍ରହଣ କରିଛନ୍ତି। ମାଚାଡୋଙ୍କ ଏହି ପଦକ୍ଷେପରେ ଅତି ଗଦଗଦ ହୋଇଯାଇଛନ୍ତି ଟ୍ରମ୍ପ। ଡୋନାଲ୍ଡ ଟ୍ରମ୍ପଙ୍କ ନୋବେଲ ଶାନ୍ତି ପୁରସ୍କାର ପାଇଁ ହକଦାର ବୋଲି ନିଜେ କହି ବୁଲୁଥିଲେ। ବିଶ୍ୱର କେତେକ ଯୁଦ୍ଧ ବନ୍ଦ କରିଥିବାରୁ ସେ ହିଁ ନୋବେଲ ଶାନ୍ତି ପୁରସ୍କାର ପାଇଁ ହକଦାର ବୋଲି ଖୋଲାଖୋଲି କହୁଥିଲେ ଟ୍ରମ୍ପ। ପାକିସ୍ତାନ ଓ ଇସ୍ରାଏଲ ଭଳି କିଛି ଦେଶର ସରକାର ମଧ୍ୟ ଟ୍ରମ୍ପଙ୍କୁ ଶାନ୍ତି ପୁରସ୍କାର ଦେବା ପାଇଁ ସୁପାରିଶ କରିଥିଲେ। କିନ୍ତୁ ପୁରସ୍କାର ମିଳିଥିଲା ମାଚାଡୋଙ୍କୁ। ଭେନେଜୁଏଲାରେ ନିକୋଲାସ ମାଦୁରୋ ସରକାର ବିରୋଧରେ ସ୍ୱର ଉତ୍ତୋଳନ କରିଥିବାରୁ ମାଚାଡୋଙ୍କୁ ନୋବେଲ ଶାନ୍ତି ପୁରସ୍କାର ଦିଆଯାଇଥିଲା। ଏଥିରେ ହ୍ୱାଇଟ୍ ହାଉସ୍ ପକ୍ଷରୁ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରାଯାଇଥିଲା। ହେଲେ ଟ୍ରମ୍ପ ବ୍ୟକ୍ତିଗତ ଭାବେ ସିଧାସଳଖ କିଛି କହିନଥିଲେ ମଧ୍ୟ ଖୁସି ନଥିଲେ। ଭେନେଜୁଏଲାର ଦମନକାରୀ ରାଷ୍ଟ୍ରପତି ନିକୋଲାସ ମାଦୁରୋଙ୍କୁ ଆମେରିକା ସାମରିକ ହସ୍ତକ୍ଷେପ କରି ଗାଦିଚ୍ୟୁତ କଲା ପରେ ମାଚାଡୋ ଖୁସି ହୋଇଯାଇଥିଲେ। ଭେନେଜୁଏଲାର ଲୋକଙ୍କ ଅଧିକାରର ସୁରକ୍ଷା ପାଇଁ ଡୋନାଲ୍ଡ ଟ୍ରମ୍ପ ପଦକ୍ଷେପ ନେଇଥିବାରୁ ତାଙ୍କୁ ନୋବେଲ ଶାନ୍ତି ପଦକ ପ୍ରଦାନ କରିବେ ବୋଲି ମାଚାଡୋ କହିଥିଲେ। ଆଉ ସେ ତାହା ହିଁ କରିଛନ୍ତି। ଅହଙ୍କାରୀ ଓ ଆତ୍ମଗର୍ବୀ ଟ୍ରମ୍ପଙ୍କୁ ନିଜର ନୋବେଲ ଶାନ୍ତି ପୁରସ୍କାର ଦେଇ ମାଚାଡୋ କ'ଣ ପାଇବେ ବୋଲି ପ୍ରଶ୍ନ ହେଉଛି। ନୋବେଲ ଫାଉଣ୍ଡେସନ ନିୟମ ବିରୋଧରେ ଯାଇ ମାଚାଡୋ ଟ୍ରମ୍ପଙ୍କୁ ନିଜ ପୁରସ୍କାର ଦେଇ ଦେଇଛନ୍ତି। ପ୍ରତିବଦଳରେ ମାଚାଡୋଙ୍କୁ ଟ୍ରମ୍ପ ଭେନେଜୁଏଲାର ଶାସନ କ୍ଷମତା ଦେବେ କି ବୋଲି ପ୍ରଶ୍ନ ଉଠିଛି। Bureau report, BS News Today.